ଓଡ଼ିଆ ଅସ୍ମିତା ସ୍ପେଲିଂ ଠିକ୍ରେ ଲେଖିପାରିବେନି। ଆସୁ ଆସୁ ଆସିଗଲେ, ପୋକ କାଟୁ କାଟୁ ଅକ୍ଷର ହେଇଯାଇଛି ଏଇଟା। ଆସୁ ଆସୁ କ୍ଷମତାକୁ ପଳେଇ ଆଇଲେ, କେମିତି କ'ଣ ବାଇଚାନ୍ସ ହେଇକି ଆସିଗଲେ, କୁଆଡ଼େ ଫନ୍ଦି ଫିକର କରିକି। ତମେ ଜନ୍ମ ହେଇଥିଲ 1936 ମସିହା ଜନ୍ମ ହେଇଛ। ତମେ କ'ଣ କଲ? 2036ରେ ଆମେ କରିବୁ ବିକଶିତ ଓଡ଼ିଶା। ଯେଉଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆଙ୍କ ପାର୍ଟି ପ୍ରେସିଡେଣ୍ଟ, ସମସ୍ତଙ୍କୁ ପଚାରୁଛି, ତମର ଦମ୍ ଅଛି, ତାଙ୍କୁ ଆକ୍ସନ୍ ନିଅ। ଓଡ଼ିଆ ଅସ୍ମିତା, ଏମାନେ ଓଡ଼ିଆ ଅସ୍ମିତା କଥା କହିବେ, ଓଡ଼ିଆ ଅସ୍ମିତା ସ୍ପେଲିଂ ଠିକ୍ରେ ଲେଖିପାରିବେନି। ଆସୁ ଆସୁ ଆସିଗଲେ, ପୋକ କାଟୁ କାଟୁ ଅକ୍ଷର ହେଇଯାଇଛି ଏଇଟା। ଆସୁ ଆସୁ କ୍ଷମତାକୁ ପଳେଇ ଆଇଲେ, କେମିତି କ'ଣ ବାଇଚାନ୍ସ ହେଇକି ଆସିଗଲେ, କୁଆଡ଼େ ଫନ୍ଦି ଫିକର କରିକି। ଏରାଙ୍କର ଅସଲ ସ୍ୱରୂପ ଗୋଟା ଉପରେ ଗୋଟେ ପଦାକୁ ଆସୁଛି। ଜଣେ ସିନିୟର ଲିଡର କହିଦେବ ଗୋଟେ ଅଫିସିଆଲ ମିଟିଂରେ, ରାଜ୍ୟର ଆସେମ୍ବଲି ଯେଉଁଟା ପାସ୍ କରିଛନ୍ତି ଓଡ଼ିଶାର ଆନ୍ଥେମ୍ ବୋଲିକି, ଗାନ କଲାବେଳକୁ ତଳେ ବସିବ, ବସି ସାରିଲା ପରେ ପୁଣି ଭାଷଣରେ ଆହୁରି ଦୁନିଆ କଥା କହିବେ, ଆମେ ଐତିହାସିକ ଭୁଲ କରୁଛୁ। ତମେ ଜନ୍ମ ହେଇଥିଲ 1936 ମସିହା ଜନ୍ମ ହେଇଛ। ତମେ କ'ଣ କଲ? 2036ରେ ଆମେ କରିବୁ ବିକଶିତ ଓଡ଼ିଶା। ଆଙ୍କ ଏଇ ଯେଉଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆଙ୍କ ପାର୍ଟି ପ୍ରେସିଡେଣ୍ଟ, ସମସ୍ତଙ୍କୁ ପଚାରୁଛି, ତମର ଦମ୍ ଅଛି, ତାଙ୍କୁ ଆକ୍ସନ୍ ନିଅ। କାହିଁକି ଚୁପ୍ ଅଛନ୍ତି? କାହିଁକିନା କର ତ ପେଲିଲେ କାଟୁଛି, ଭିଡ଼ିଲେ କାଟୁଛି। ତାଙ୍କର ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱରେ ଆଜି ତମେ ଓଡ଼ିଶାର ବଳି ପକେଇ ବସିଛ। ବିକଶିତ ଓଡ଼ିଶା କ'ଣ ବୁଝାନ୍ତୁ ଆଗ। ଆରେ ଓଡ଼ିଆ ଅସ୍ମିତା କ'ଣ ବୁଝାନ୍ତୁ, ବିକଶିତ ଓଡ଼ିଶା କ'ଣ ବୁଝାନ୍ତୁ। 2036ରେ ତମ ଭାଗ ଭାଗ ଓଡ଼ିଶାରେ ଯିବ ନା ଗୋଟେ ବିକଶିତ ଓଡ଼ିଶାରେ ଯିବ, ସେ ଆଗ କ୍ଲାରିଫାଇ କରନ୍ତୁ।
ବ୍ୟକ୍ତିଗତ ମତ ବୋଲି କହୁଛନ୍ତି ତାଙ୍କର।
ଆରେ କ୍ଲାରିଫାଇ କରନ୍ତୁ। ଗୋଟେ ପାର୍ଟି ସିନିୟର ଲିଡର ବ୍ୟକ୍ତିଗତ ମତ କେମିତି ହେବ?